ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଓ 5ଟି ଅଧୀନରେ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତରେ ପଞ୍ଚମ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ସହିତ ସମାଧାନ କରିଥିଲେ। ତେବେ ଆସନ୍ତୁ ଶୁଣିବା ଏହି କାର୍ଯ୍ୟକ୍ରମ ନେଇ କ'ଣ କହୁଛନ୍ତି ସରପଞ୍ଚ ପ୍ରତିଭା ନଳିନୀ ଜେନା।
ପ୍ରତ୍ୟେକ ପଞ୍ଚାୟତରେ ଆଗରୁ ହେଉଥିଲା, ପ୍ରତ୍ୟେକ ବ୍ଲକରେ ହେଉଥିଲା, ରାଜ୍ୟ ସରକାର ଅନ୍ତର୍ଭୁକ୍ତ ଥିଲା, ଯେଉଁଟାକି ସିଙ୍ଗଲ ୱିଣ୍ଡୋ କାର୍ଯ୍ୟକ୍ରମ। ତାକୁ ବର୍ତ୍ତମାନ ରାଜ୍ୟ ସରକାର 5T ସରକାରଙ୍କର ଅଧୀନରେ ବର୍ତ୍ତମାନ ହେଉଛି କ'ଣ ନା ପ୍ରତି ପଞ୍ଚାୟତରେ କରାଯାଇଛି, ଯେଉଁଟାକି ପଲ୍ଲୀରେ ପହଞ୍ଚିଛି ପ୍ରଶାସନ। ସାଧାରଣ ଜନତାଙ୍କର ସମସ୍ୟାକୁ ବୁଝିବେ, ଯେଉଁଟାକି ଯେଉଁ ସମସ୍ୟା ସାଙ୍ଗେ ସାଙ୍ଗେ ଏଠି ସମାଧାନ ହୋଇପାରିବ ତାକୁ ଏଠି ସମାଧାନ କରିବେ। ଯେଉଁ ସମସ୍ୟାଟା 2ରୁ 3 ଦିନ ଯିବ କି ଗୋଟେ ସପ୍ତାହ ଯିବ, ତାକୁ ମଧ୍ୟ କାଳକ୍ରମେ ସମସ୍ୟାକୁ ସମାଧାନ କରିବେ ପ୍ରଶାସନର ନିଷ୍ପତ୍ତି। ଆଜି ଆସି ଆମେ ପହଞ୍ଚୁଛୁ, ଏହିପରି ଭାବରେ ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ତଳକୁସୁମା ପଞ୍ଚାୟତରେ। ତାହେଲେ ସିଧାସଳଖ ଆମେ ବର୍ତ୍ତମାନ ପଚାରି ବୁଝିବା, ଅଛନ୍ତି ଉପସ୍ଥିତ ବର୍ତ୍ତମାନ ନବନିର୍ବାଚିତ ସରପଞ୍ଚ, ସେ ବର୍ତ୍ତମାନ ଏ ସମସ୍ୟା ବା ଯେଉଁଟା ପଲ୍ଲୀର ପ୍ରଶାସନ ତାକୁ ନେଇକି କ'ଣ କହିବେ? ଆଜ୍ଞା କହିବେ, ଯେଉଁ ପଲ୍ଲୀର ପ୍ରଶାସନ ହେଇଛି, ଏ ପ୍ରଶାସନ ଯେଉଁଟା ପହଞ୍ଚୁଛି କେତେ ପରିମାଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବେ ବୋଲି ଆପଣ ରଖିଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ଉପକାର କରୁଛି।
ତ କହିବେ, ଆଜିର ଦିନରେ କେତେ କେତେ ଲୋକ ଏଠି ଆବେଦନ କରିଛନ୍ତି ବିଭିନ୍ନ ସମସ୍ୟା ନେଇକି?
ବିଭିନ୍ନ ସମସ୍ୟା ନେଇ ପ୍ରତି ଇଏରେ ସମସ୍ତେ ଆବେଦନ କରିଛନ୍ତି। ମୁଁ ଆଉ ଦେଖିନି ତ ଲିଷ୍ଟ, ବହୁତ ଲୋକ ଆବେଦନ କରିଛନ୍ତି।
ଆପଣ ଭାବୁଛନ୍ତି ସରପଞ୍ଚ ହିସାବରେ ଆଜିର ଦିନରେ ଯେଉଁ ଏଠି ପଲ୍ଲୀରେ ପ୍ରଶାସନ ହେଇଛି, ପ୍ରଶାସନ ନିକଟରେ କେଉଁ ସମସ୍ୟା ନେଇକି ଅଧିକ, କେଉଁ ସମସ୍ୟାକୁ ନେଇକି ସାଧାରଣ ଜନତା ଆଜି ଆପତ୍ତି କରିଛନ୍ତି, କେଉଁ ସମସ୍ୟା?
ସାଧାରଣ ଜନତା ରାସନ କାର୍ଡ଼ ଯାହାର ହେଇନି, ଯାହାର ରାସନ କାର୍ଡ଼ ଯୋଗ ହେବ, ଯାହାର ଯେଉଁ ଇଏ ମେଡ଼ିକାଲ କ୍ୟାମ୍ପ ପଡ଼ିଛି, ଯେଉଁ ଯାହାର ଦେହ ମୁଣ୍ଡ ଖରାପ ହେଇଛି, ସେମାନେ ଆସୁଛନ୍ତି ମେଡ଼ିସିନ ନେବାକୁ, ଦେଖାଉଛନ୍ତି, ଏବେ ସମାଧାନ ହେଉଛି।
ତ କେତେ ପରସେଣ୍ଟ, କେତେ ଆପଣ ଅନୁଭବ କରୁଛନ୍ତି, କେତେ ପରିମାଣରେ ସମସ୍ୟା ସମାଧାନ ହେବ ବୋଲି ପ୍ରଶାସନ କରିବ ବୋଲି ଆପଣ ଭରସା ରହୁଛି?
ପ୍ରଶାସନ ନିଶ୍ଚୟ କରିବ, ସମ୍ପୂର୍ଣ୍ଣ ଭାବରେ କରିବ।
ତ ଅଛନ୍ତି ଆଉ ଜଣେ ଅଛନ୍ତି ଭାଇ, କହିବେ ଆଜିର ଯେଉଁ ସମସ୍ୟା ପଲ୍ଲୀରେ ପ୍ରଶାସନ ଏ ନେଇକି ଆପଣ କ'ଣ ରଖିବେ, ମତ ରଖିବେ?
ଯାହାର ଇନ୍ଦିରା ଆବାସର ପଇସା ଯେଉଁ ଆସିନି, ସେମାନଙ୍କ ପାଇଁ ଯେଉଁ 3000 ଲେଖା ବହୁତ ଲୋକଙ୍କର ରହିଯାଇଛି, ତା ଭିତରେ ମୁଁ ଜଣେ ଥିଲି।
ଅଭିଯୋଗ କଲା ପରେ କ'ଣ କହିଲେ?
କହିଲେ ନିଶ୍ଚିନ୍ତ ଏହାର ସମାଧାନ ହେବ ବୋଲି କହିଲେ।
ତ ଅଛନ୍ତି ଆଉ ଜଣେ ଅଛନ୍ତି ଭାଇ, ସେ ଆଜ୍ଞା କହିବେ ଯେ ପଲ୍ଲୀରେ ପ୍ରଶାସନ ଆସିଥିଲେ, କ'ଣ ସମସ୍ୟା ନେଇକି ଆସିଥିଲେ, କ'ଣ ସମସ୍ୟାକୁ ରଖିଲେ?
ନା, ମୁଁ ତ ସମସ୍ୟା, ମୁଁ ଗୋଟେ ଅଙ୍ଗନବାଡ଼ି ୱାର୍କର। ମୋର ସମସ୍ୟା ମୁଁ ତ ଆଣି ଅଙ୍ଗନବାଡ଼ି ପାଇଁ ଆଣିଥିଲି, ଚାହୁଁଛି ଯେ ହେଇଯାଉ।
କ'ଣ ଅଙ୍ଗନବାଡ଼ିରେ କ'ଣ ସମସ୍ୟା ଥିଲା?
ଆମର ବାଟ, ତାପରେ ଇଲେକ୍ଟ୍ରିକ୍, ପିଲାମାନଙ୍କ ଖରାରେ।
ଏ ନେଇ ସମସ୍ୟା ଯେତେବେଳେ ଆପଣ ଅଭିଯୋଗ କଲେ, କ'ଣ ସମସ୍ୟା ସମାଧାନ ପାଇଁ କିଛି ପ୍ରତିଶ୍ରୁତି ମିଳିଲା କି? ମିଳିଛି ତ। ଅଛନ୍ତି ଆଉ ଜଣେ ମା ଅଛନ୍ତି, କହିବେ ଆପଣ କେଉଁଠୁ ଆସିଥିଲେ?
ଆଜି ଯେଉଁ ଇଏ ପ୍ରଶାସନ ଯେଉଁ ସାହାଯ୍ୟ କରୁଛନ୍ତି, ସେଟା ବହୁତ ଆମର ଉପକାର। ଆଧାର କାର୍ଡ଼।
ଆପଣଙ୍କର ଅଭିଯୋଗ କ'ଣ ଥିଲା? ଆପଣଙ୍କ ଅଭିଯୋଗ କ'ଣ ଥିଲା?
ଅଭିଯୋଗ, କାଳିଆ ଯୋଜନା କିପରି ମୋର ମିଳିନି, କିପରି ନିହାତି ମିଳିବା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।